ନବରଙ୍ଗପୁର ଲୋକସଭା ସଂସଦୀୟ କ୍ଷେତ୍ର କୋଟପାଡ଼ଠାରେ ନବରଙ୍ଗପୁରର ପୂର୍ବତନ ସାଂସଦ ତଥା ଚଳିତ ବର୍ଷ ସାଧାରଣ ନିର୍ବାଚନର ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ ନିର୍ବାଚନୀ ସଭାରେ ଭାରତୀୟ ଜନତା ପାର୍ଟିର ଉପରେ କଟୁ ମନ୍ତବ୍ୟ ଦେଇ ସମାଲୋଚନାର ପାତ୍ର ହୋଇଛନ୍ତି। ଏହି ଅବସରରେ ନବରଙ୍ଗପୁର ଲୋକସଭା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ବଳଭଦ୍ର ମାଝୀ, ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ଜଣାଇଛନ୍ତି। ତେଲେଙ୍ଗାନାରେ ଗୃହମନ୍ତ୍ରୀ ଏବଂ ସଭାରେ ଯେଉଁଭଳି ଜନତାଙ୍କୁ ଭାଷଣ ଦେଲେ, ସେଥିରେ ଓଡ଼ିଶା ବିଜୁ ଜନତା ଦଳ ଭୟଭୀତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ ନିର୍ବାଚନୀ ଭୟରେ ଆଦିବାସୀ ଭୋଟ ହାତେଇବା ପାଇଁ ସରଳ ଆଦିବାସୀମାନଙ୍କୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଆଦିବାସୀ କୋଟା ଉଠାଇଦେବେ ବୋଲି ମନ୍ତବ୍ୟ ଦେଇଛନ୍ତି। ଏହି ପ୍ରତିବାଦରେ ବିଜେପିର ଲୋକସଭା ପ୍ରାର୍ଥୀ ବଳଭଦ୍ର ମାଝୀ ପ୍ରେସମିଟ୍ କରି ଜଣାଇଛନ୍ତି, ଆଜି ଭାରତବର୍ଷର ସର୍ବୋଚ୍ଚ ଉଚ୍ଚ ସ୍ଥାନରେ ଭାରତୀୟ ଜନତା ପାର୍ଟି ଏକ ଆଦିବାସୀ ମହିଳାଙ୍କୁ ବସାଇ ପାରିଛି। ଆହୁରି ଅଧିକା ଅନ୍ୟ ସମ୍ପ୍ରଦାୟର ଲୋକଙ୍କୁ ଜାତି ଜନଜାତିରେ ସାମିଲ କରି ସମସ୍ତ ସୁବିଧା ଦେଇପାରିଛି ବୋଲି କହି ପ୍ରଦୀପ ମାଝୀ ଦେଇଥିବା ମନ୍ତବ୍ୟ ଉପରେ ନିର୍ବାଚନ କମିଶନଙ୍କୁ ଅବଗତ କରାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀ ବଳଭଦ୍ର ମାଝୀ ସୂଚନା ଦେଇଛନ୍ତି।
ବିଜୁ ଜନତା ଦଳର କୋଟପାଡ଼ଠାରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ ଆରୋପ ଲଗାଇଛନ୍ତି ଯେ ଅମିତ ଶାହା ତଥାକଥିତ ତେଲେଙ୍ଗାନାର କୌଣସି ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ପୁନର୍ବାର ସରକାରକୁ ଆସିଲେ ST, SC, ଓବିସିଙ୍କର ଆରକ୍ଷଣ ଖତମ କରିଦେବ। ଏଇଟା କପୋଳକଳ୍ପିତ ଏବଂ ବିଜୁ ଜନତା ଦଳର ଭୟଭୀତ ହେଇଯାଇଥିବା ଭାରତୀୟ ଜନତା ପାର୍ଟିର ଆଗାମୀ ଦିନ ଯେଉଁ ସରକାର ବଦଳିବାକୁ ଯାଉଛି, ଭୟଭୀତ ହେଇକରି ଏ ପ୍ରକାର ମନ୍ତବ୍ୟ ଦେଇଛନ୍ତି। ସେମିତି କିଛି ମନ୍ତବ୍ୟ ଅମିତ ଶାହା କେବେ ଦେଇନାହାନ୍ତି। ବରଂ ଆମେ ଯଦି ଦେଖିବା, ତାହେଲେ ବିଜେପି ବିଗତ ଇଣ୍ଟରିମ୍ ବଜେଟରେ, ସଦ୍ୟତମ ବିଜେପି ଏଇ ଯେଉଁ ଗଲା ଫେବୃଆରୀରେ 13ଟି ସମ୍ପ୍ରଦାୟକୁ ଓଡ଼ିଶାରୁ ଆଦିବାସୀ ମାନ୍ୟତା ଦେଇଛନ୍ତି, ଯେଉଁଥିରେ କୋଣ୍ଡା ରେଡ୍ଡି ଏବଂ ଦୋରା ସମ୍ପ୍ରଦାୟ ନୂତନ ଭାବରେ ଆଦିବାସୀର ତାଲିକାଭୁକ୍ତ ହେଇଛନ୍ତି। କେବଳ ଆଦିବାସୀ ହିଁ ନାହିଁ, ଓବିସି କମିଶନ କରିଛନ୍ତି, ଯେଉଁଟା ବିଗତ ଦିନର ସରକାରମାନେ ଫେଲ୍ ହେଇଥିଲେ। ତେଣୁକରି ଓବିସିଙ୍କ ଆରକ୍ଷଣ ହଟେଇବା, ST, ଏସ୍ସିଙ୍କ ଆରକ୍ଷଣ ହଟେଇବା, ବହୁତ ଗୁଡ଼ିଏ SC ସମ୍ପ୍ରଦାୟର ମଧ୍ୟ ବିଜେପି ସରକାର ଆସିଲା ପରେ ଯେଉଁମାନେ ଯୋଗ୍ୟତମ ସମ୍ପ୍ରଦାୟ ତାଙ୍କୁ SC ତାଲିକାଭୁକ୍ତ କରାଯାଇଛି। କେବଳ ଓଡ଼ିଶା ହିଁ ନାହିଁ, ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ST, ଏସ୍ସିଙ୍କୁ ବିଜେପି ସରକାର ଆସିଲା ପରେ ଆରକ୍ଷଣ ଦେଇଛନ୍ତି। ଏବଂ ଗର୍ବର କଥା, ଓଡ଼ିଶାର ଜଣେ ଆଦିବାସୀ ଭଉଣୀଙ୍କୁ ଭାରତର ରାଷ୍ଟ୍ରପତି କରିଛି ଭାରତୀୟ ଜନତା ପାର୍ଟି। ଅତଏବ ଏ ପ୍ରକାର ହୀନ ଆରୋପ ଆଣିବା, ଏଇଟା ଦେଖାଉଛି କେତେ ହତାଶ ହେଇଯାଇଛି ବିଜୁ ଜନତା ଦଳ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।